ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ ଏବଂ ନମସ୍କାର। ପୁସ୍ତକ ସମୀକ୍ଷା କ୍ରମରେ ଆଜି ଅଛି ସୁଷମାମଞ୍ଜରୀ ମିଶ୍ରଙ୍କ ଗଳ୍ପ ପୁସ୍ତକ ଭସା ବାଦଲ। ଏ ପୁସ୍ତକଟିର ପ୍ରକାଶକ ଦିବ୍ୟଜ୍ଞାନ ପବ୍ଲିକେସନ୍ସ ଏବଂ ପୁସ୍ତକଟିକୁ ସେ ଉତ୍ସର୍ଗ କରିଛନ୍ତି ନିଜର ଶାଶୁ ଶ୍ୱଶୁର ଏବଂ ବାପା ମାଆଙ୍କୁ। ପୁସ୍ତକ ସମ୍ପର୍କରେ ମୋ କଲମରୁ ସ୍ତମ୍ଭରେ ସେ କହନ୍ତି, ସମାଜରେ ଘଟୁଥିବା ନାରୀ ଜୀବନର ସଂଘର୍ଷମୟ କାହାଣୀକୁ ନେଇ ମୋର କିଛି କ୍ଷୁଦ୍ର ଗଳ୍ପର ସୃଷ୍ଟି। ନାରୀର ସହନଶୀଳତା, ଧୈର୍ଯ୍ୟ ହିଁ ଅସାଧ୍ୟ ସାଧନ କରିବାରେ ସହାୟକ ହୋଇଥାଏ ଏବଂ ଉଜୁଡ଼ା ସମୟକୁ ସାଉଁଟି ପୁଣି ଏକ ସୁନ୍ଦର ଆକର୍ଷଣୀୟ ସୌଧଟିଏ ଗଢ଼ିପାରେ। ତ୍ୟାଗର ପ୍ରତୀକ ଏକ ନାରୀ ଛଳ ଛଳ ନଦୀଟିଏ ପରି ସବୁ ଦୁଃଖ କଷ୍ଟର ଆବର୍ଜନାକୁ କେଉଁ ଗର୍ଭର ଅବନୀ ମଧ୍ୟରେ ପୋତି ସଂସାରକୁ ସ୍ୱଚ୍ଛ ଏବଂ ପବିତ୍ର ଜଳ ପ୍ରଦାନ କରେ। ପ୍ରକୃତରେ ନାରୀ ହେଉଛି ତ୍ୟାଗର ପ୍ରତୀକ, ସହନଶୀଳତା ଓ ଧୈର୍ଯ୍ୟର ପ୍ରତୀକ। ପ୍ରକୃତରେ ନାରୀ ହେଉଛି ତ୍ୟାଗ, ସହନଶୀଳତା ଏବଂ ଧୈର୍ଯ୍ୟର ପ୍ରତୀକ। ନିଜ କୃତଜ୍ଞତାରେ ସୁଷମା ଲେଖନ୍ତି, ମୋର ପିତୃତୁଲ୍ୟ ନିରଞ୍ଜନ ମହାନ୍ତି ସାର୍ଙ୍କ ସହାୟତାରେ ଗଳ୍ପ ସଂକଳନଟି ପାଇଁ ସାହସ କରିପାରିଲି। ଘରର ଚାରିକାନ୍ଥରେ ଆବଦ୍ଧ ମୋ ପରି ଜଣେ ସାଧାରଣ ଗୃହିଣୀ ପାଇଁ ହୁଏତ ଏସବୁ ସମ୍ଭବପର ନଥିଲା, କିନ୍ତୁ ସାର୍ଙ୍କର ପ୍ରତ୍ୟକ୍ଷ ପ୍ରେରଣା ମୋତେ ଗଳ୍ପ ସଂକଳନ ପାଇଁ ଖୋରାକ ଯୋଗାଇ ଦେଲା। ସାର୍ଙ୍କର ସାହାଯ୍ୟ ଏବଂ ମହନୀୟତା ନିକଟରେ ମୁଁ ଚିରକୃତଜ୍ଞ। ସେହିପରି ବଡ଼ ଭାଇ କଣ୍ଡୁରୀଚରଣ ରାଉତ ମୋ ଲିଖିତ ସଂକଳନ ଭସା ବାଦଲକୁ ଅତି ଆଗ୍ରହ ସହକାରେ ବହୁମୂଲ୍ୟ ସମୟ ଦେଇ ପାଠ କରି ବିଜ୍ଞତାର ମାପଦଣ୍ଡରେ ଗଳ୍ପଗୁଡ଼ିକର ଭାବାବେଗକୁ ସଯତ୍ନରେ ମାପି ଯେଉଁ ସୁବିଚାର୍ଯ୍ୟ ଅଭିମତ ରଖିଲେ, ସେଥିପାଇଁ ତାଙ୍କୁ ହୃଦୟରୁ ଶତ ଧନ୍ୟବାଦ ସହ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ସୁଷମାମଞ୍ଜରୀ ମିଶ୍ର ଜଣେ ଗୃହିଣୀଟିଏ ହୋଇ ମଧ୍ୟ ସାହିତ୍ୟ ପ୍ରତି ତାଙ୍କର ଏଇ ଅହେତୁକ ଆଗ୍ରହ ନିଶ୍ଚିତ ଭାବରେ ଅନ୍ୟ ପାଇଁ ଏକ ଉଦାହରଣ। କେବଳ ସାହିତ୍ୟିକ ଭାବରେ ନୁହେଁ, ତାଙ୍କର ଅନେକ ଭଜନ ଏବଂ ଆଧୁନିକ ଗୀତ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲରେ ଝଙ୍କୃତ ହେଇ ଶ୍ରୋତାମାନଙ୍କର ମନ ମୁଗ୍ଧ କରୁଛି। ତେଣୁ ଜଣେ ପ୍ରସିଦ୍ଧ ଗୀତିକାର ଭାବେ ସେ ମଧ୍ୟ ଓଡ଼ିଶାର ଜନମାନସରେ ପରିଚିତ। ତାହେଲେ ଆସନ୍ତୁ ଶୁଣିବା ତାଙ୍କର ପୁସ୍ତକ ଭସା ବାଦଲ ସମ୍ପର୍କରେ ମୁଁ ଲେଖିଥିବା ସମୀକ୍ଷାଟି। ଏବଂ ସମୀକ୍ଷାଟି ଦୈନିକ ସମ୍ବାଦପତ୍ର ଅପରାହ୍ନରେ 11/8/2023 ଶୁକ୍ରବାର ଦିନ ପ୍ରକାଶିତ ହୋଇଛି। ସେଥିପାଇଁ ଅପରାହ୍ନର ସମ୍ପାଦକ ବଂଶୀଧର ଜେନାଙ୍କୁ ଗଭୀର କୃତଜ୍ଞତା ଜଣାଉଛି। ତାହେଲେ ଆସନ୍ତୁ ଶୁଣିବା ସମୀକ୍ଷାଟି। ଭସା ବାଦଲ ଏକ ମୁଗ୍ଧ ଦୃଷ୍ଟିପାତ। ସାହିତ୍ୟ ଜଗତରେ ନବାଗତ ହେଲେ ବି ଆମ ସମୟର ଜଣେ ପ୍ରତିଭାମୟୀ ସ୍ରଷ୍ଟା ସୁଷମାମଞ୍ଜରୀ ମିଶ୍ର ଏକାଧାରରେ ଜଣେ କବି, ଗୀତିକାର ଓ ଗାଳ୍ପିକା। ଦିବ୍ୟଜ୍ଞାନ ପବ୍ଲିକେସନ୍ ଦ୍ୱାରା ପ୍ରକାଶିତ ତାଙ୍କର ପ୍ରଥମ ଗଳ୍ପ ସଂକଳନ ଭସା ବାଦଲରେ ସ୍ଥାନିତ 8ଟି ଗଳ୍ପ ମୁଖ୍ୟତଃ ନାରୀକୈନ୍ଦ୍ରିକ। ପ୍ରତ୍ୟେକଟି ଗଳ୍ପ ସୁଲିଖିତ ଓ ସୁଖପାଠ୍ୟ। ନାରୀ ମନସ୍ତତ୍ତ୍ୱ ଅନୁଶୀଳନରେ ଗାଳ୍ପିକାଙ୍କ କୃତିତ୍ୱ ବାରି ହୋଇପଡ଼େ। ତାଙ୍କର ପ୍ରତ୍ୟେକଟି ନାରୀ ଚରିତ୍ର ସାମ୍ପ୍ରତିକ ସମୟର ପ୍ରତିନିଧିତ୍ୱ କରନ୍ତି। ଏମାନେ ସଂଘର୍ଷପୂର୍ଣ୍ଣ ଜୀବନଯାପନ କରି କେଉଁଠି ଦୁଃଖ କଷ୍ଟରେ ବଞ୍ଚିଛନ୍ତି ତ କେଉଁଠି ଜୀବନର ସ୍ୱର ସନ୍ଧାନ କରୁ କରୁ ଅକାଳରେ ଝରିଯାଇଛନ୍ତି। ସୁଷମାଙ୍କ ଗଳ୍ପ ସଂସାରରେ ଚଳପ୍ରଚଳ ହେଉଥିବା ମୁଖ୍ୟ ଚରିତ୍ରମାନେ ହେଲେ ଯମୁନା, ଶୁଭ୍ରାଙ୍ଗୀ, ନନ୍ଦିନୀ, ସରସ୍ୱତୀ, ଗଙ୍ଗା, ସୀମାଦେବୀ, ବୁଲବୁଲ ପ୍ରଭୃତି। ଜୀବନ ରଙ୍ଗମଞ୍ଚରେ ଏହି ନାରୀ ଚରିତ୍ରମାନଙ୍କୁ ଆମେ ପ୍ରାୟତଃ ସାକ୍ଷାତ କରିଥାଉ।
ଗାଳ୍ପିକାଙ୍କ ଅଧିକାଂଶ ଗଳ୍ପ ଦାମ୍ପତ୍ୟ ଜୀବନର ଝଡ଼, ପାରିବାରିକ ସମସ୍ୟା, ପ୍ରେମ, ପ୍ରତାରଣାକୁ ନେଇ ସମୃଦ୍ଧ। ଜୀବନ ରାସ୍ତାରେ ବିମର୍ଷ ଭାଗ୍ୟଟି ହାତ ଛନ୍ଦି ଠିଆ ହେବା ପରି ଅମାବାସ୍ୟା ଗଳ୍ପର ନାୟିକା ଶୁଭ୍ରାଙ୍ଗୀର ଦାମ୍ପତ୍ୟ ଜୀବନରେ ଆସିଛି ଝଡ଼। ହସଖୁସିର ପୂର୍ଣ୍ଣିମା ଆକାଶରେ ସତେ ଯେପରି ଅମାବାସ୍ୟାର କଳା ଛାଇ। ଅବଶ୍ୟ ଭସା ବାଦଲର ଛାଇ ଅପସରି ଯାଇଛି କିଛି ସମୟ ପରେ, ପୁଣି ହସି ଉଠିଛି ତାର ହସଖୁସିର ସଂସାର। ଭସା ବାଦଲ ଗଳ୍ପଟି ଏକ ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ଗତିଶୀଳ। ଗଙ୍ଗା, ଯମୁନା ଓ ସାଗର ହେଲେ ଏହାର ମୁଖ୍ୟ ଚରିତ୍ର। ଗୋଟିଏ ଭୁଲ ନିଷ୍ପତ୍ତି ସାରା ଜୀବନ ପାଇଁ ଦୁଃଖ ଆଣିଦେଇଥାଏ। ବିବାହ ବନ୍ଧନ କେବଳ ଦୁଇଟି ମଣିଷକୁ ଯୋଡ଼େନି, ଯୋଡ଼ିଥାଏ ଦୁଇ ପରିବାରକୁ। ଗଳ୍ପଟିରେ ଚମତ୍କାର ଆଦର୍ଶବାଦର କଥା କହିଛନ୍ତି ଗାଳ୍ପିକା। ପ୍ରେମ କରି ଅଜାତିରେ ବିବାହ ମହଙ୍ଗା ପଡ଼ିଛି ନନ୍ଦିନୀକୁ। ଶୁଭଙ୍କର ହାତ ଧରି ନିଜ ବାପା ମାଆଙ୍କୁ ପର କରି ଚାଲି ଆସିବା ପରେ ଶାଶୁ ଶ୍ୱଶୁରଙ୍କ ଘୃଣା ଧୀରେ ଧୀରେ ସଂକ୍ରମିତ ହୋଇଛି ନିଜ ସ୍ୱାମୀ ପାଖକୁ। ନାରୀଟି ସଂସାରର ସବୁ ଦୁଃଖ ସହିପାରେ, ହେଲେ ନିଜ ସିନ୍ଦୁର ଯେତେବେଳେ ବୈରୀ ସାଜେ, ନାରୀଟି ତାର ସବୁ ଶକ୍ତି ହରେଇ ବସେ। ନନ୍ଦିନୀ ଚୁଲିରେ କାଠ ଜାଳୁ ଜାଳୁ ତାର ବାଁ ହାତ ନିଜ ପିଠି ଉପରକୁ ବାରମ୍ବାର ଚାଲି ଯାଉଥାଏ। ବେଲ୍ଟର ଦାଗ ଏଇ ଯାଇ ଲିଭିନି। ସେହି ଦାଗ ସବୁ ଛୁଇଁଦେଲେ ପୁଣି ତାଜା ହୁଏ ମନ ଆଉ ହୃଦୟର କ୍ଷତ ସବୁ। ଆଖିରୁ ବହିଯାଏ ଅବାରିତ ଧାରା। ସିନ୍ଦୁରର ଅଧିକାର ଗଳ୍ପର ଏହି ସଂଳାପ ଗୁଡ଼ିକ ନିଶ୍ଚିତ ଭାବରେ ପାଠକମାନଙ୍କ ହୃଦୟକୁ ଚହଲେଇ ଦେବାର କ୍ଷମତା ରଖିଛି। ଗାଳ୍ପିକାଙ୍କ ଏ କଥନର କାରୁକାର୍ଯ୍ୟ ସତରେ ପାଠକକୁ ଅନ୍ୟମନସ୍କ କରିବାକୁ ଯଥେଷ୍ଟ। ଅତ୍ୟାଚାର ସହି ନପାରି ଘର ଛାଡ଼ିଥିବା ନନ୍ଦିନୀ ଶେଷରେ ନିଜ ପୁଅକୁ ବାପାର ସୁଖ ଦେବାକୁ ଫେରିଆସିଛି ଓ ନିଜ ଅସଜଡ଼ା ସଂସାରକୁ ସଜାଡ଼ି ନେଇଛି। ସେହିପରି କନ୍ୟାରତ୍ନ ଗଳ୍ପରେ ସମାଜ ଓ ପରିବାର ଭିତରେ କନ୍ୟା ସନ୍ତାନ ପ୍ରତି ରହିଥିବା ଭିନ୍ନ ଦୃଷ୍ଟିଭଙ୍ଗୀ ପ୍ରତିଫଳିତ। ନିଜ ବଡ଼ ଦୁଇ ବୋହୂଙ୍କର ପୁଅକୁ ଆଦର କରୁଥିବା ବୁଢ଼ୀ ମାଆର ଆଖିରୁ ହଟିଯାଇଛି ଅନ୍ଧପୁଟୁଳି, ଯେଉଁଦିନ ସାନ ବୋହୂର ଝିଅ ସରସ୍ୱତୀ IPS ପାଇ ନିଜେ କନ୍ୟାରତ୍ନ ବୋଲି ପ୍ରମାଣିତ କରିଛି। ପ୍ରତିକୂଳ ପରିସ୍ଥିତିରେ ହାରି ନଯାଇ ଜୀବନ ଜୀଇଁବାର କଳା ସୀମାଦେବୀଙ୍କ ବନ୍ଧୁର ଜୀବନ ପଥକୁ ଅବଲୋକନ କଲେ ସ୍ପଷ୍ଟ ପ୍ରତୀୟମାନ ହୁଏ। ପ୍ରେମିକର ପ୍ରତାରଣାର ଶିକାର ହୋଇ କୁମାରୀ ବୟସରେ ମାତୃତ୍ୱର କଳଙ୍କ ଟୀକା ପିନ୍ଧି ସଂଘର୍ଷ କରିଛନ୍ତି। ନିଜ ସନ୍ତାନକୁ ଜନ୍ମ ଦେଇ ଦୁନିଆ ଦାଣ୍ଡରେ ମଣିଷ ପରି ମଣିଷଟେ କରି ଗଢ଼ି ତୋଳିଛନ୍ତି। ଭ୍ରୂଣ ହତ୍ୟା ମହାପାପ ବୋଲି ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି ଗାଳ୍ପିକା ପ୍ରତାରଣା ଗଳ୍ପରେ। ମଙ୍ଗଳଦୋଷ ଗଳ୍ପରେ ସମାଜରେ ଥିବା ଅନ୍ଧବିଶ୍ୱାସ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ସୁଷମା। ନିଜ ଜାତକରେ ମଙ୍ଗଳ ଦୋଷ ଥିବା ଜାଣିବା ପରେ ପ୍ରେମିକା ବୁଲବୁଲ ନିଜ ପ୍ରେମିକକୁ ବଞ୍ଚେଇବାକୁ ଯାଇ ଅନ୍ୟତ୍ର ବିବାହ କରିଛି। ଶେଷ ଗଳ୍ପ ତିନି କଳିହୁଡ଼ି ବୋହୂରେ ନିଜ ବୋହୂମାନଙ୍କୁ ବାଟକୁ ଆଣିବା ପାଇଁ ଓ ସେମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଶାଶୁଙ୍କ ପ୍ରୟାସ ବାସ୍ତବରେ ପ୍ରଶଂସାଯୋଗ୍ୟ। ପ୍ରତ୍ୟେକଟି ଗଳ୍ପରେ ଗାଳ୍ପିକାଙ୍କ ସକାରାତ୍ମକ ଚିନ୍ତାଧାରା ସମାଜ ଉପରେ ନିଶ୍ଚିତ ଭଲ ପ୍ରଭାବ ପକାଇବ, ଏଥିରେ ସନ୍ଦେହ ନାହିଁ। ସୁଷମାମଞ୍ଜରୀ ମିଶ୍ରଙ୍କର ଏହା ପ୍ରଥମ ଗଳ୍ପ ସଂକଳନ ହେଲେ ବି ଗଳ୍ପଗୁଡ଼ିକରେ ଭରି ରହିଛି ଅନେକ ସମ୍ଭାବନାର ଦିଗବାରେଣୀ। ତାଙ୍କର ନିରନ୍ତର ସାରସ୍ୱତ ସାଧନା ତାଙ୍କୁ ଆଗାମୀ ଦିନରେ ଅଧିକ ଯଶସ୍ୱିନୀ କରି ଗଢ଼ି ତୋଳିବ। ଓଡ଼ିଆ ସାହିତ୍ୟ କାନନରେ ସୁରଭିତ ପୁଷ୍ପଟିଏ ହୋଇ ସେ ସଦାସର୍ବଦା ଝଟକୁଥାନ୍ତୁ, ଏହା ହିଁ ମୋର ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ପରିଶେଷରେ ଏତିକି କହିବି, ଯଦି ଏହି ପୁସ୍ତକ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ସମସ୍ତଙ୍କୁ ନମସ୍କାର ଜଣାଇ ରହୁଛି, ମୁଁ କଣ୍ଡୁରୀ ଚରଣ ରାଉତ।